କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ପରିବାରକୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି ହୁରାସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୋହିନୀ କୁମାରୀ ନାୟକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ କିପରି ପାଳନ କରାଯାଉଛି, ଚାଲନ୍ତୁ ବନ୍ଧୁମାନଙ୍କ ଠାରୁ ଶୁଣିବା ଏବଂ ଅତିଥିମାନଙ୍କୁ ବୁଝିବା।
ବହୁତ ଖୁସି ଲାଗୁଛି। ମୋହିନୀ ମ୍ୟାଡ଼ାମ୍ ଜଣେ ସୁନ୍ଦର ଶିକ୍ଷୟିତ୍ରୀ ଥିଲେ। ବହୁତ ଛାତ୍ରଛାତ୍ରୀଙ୍କୁ ତାଙ୍କ ହାତରେ ସେ ଗଢ଼ିଛନ୍ତି। ତାଙ୍କ ଛାତ୍ରଛାତ୍ରୀ ଦେଶ ବିଦେଶରେ ଆଜି ପ୍ରତିଷ୍ଠିତ। ଯେହେତୁ ମୋ ବ୍ଲକର ପାଖରେ ଥିବା ସ୍କୁଲରେ ସେ ସୁନାମ ଅର୍ଜନ କରିଛନ୍ତି ଆଉ ନିମନ୍ତ୍ରଣ କରିଥିଲେ ସ୍କୁଲ ତରଫରୁ, ମୁଁ ନ ଆସି ରହିପାରିଲିନି। କାହିଁକି ତାଙ୍କର ହାତରେ ତିଆରି ଛାତ୍ରଛାତ୍ରୀମାନେ ମଧ୍ୟ ମୋର ସାଙ୍ଗସାଥି ଅଛନ୍ତି। ତେଣୁ ସେ ବି ଜଣେ ମୋର ଶିକ୍ଷୟିତ୍ରୀ ଭଳି ଏବଂ ଗୁରୁ ମଧ୍ୟ ସେ ମୋର, ସେଥିପାଇଁ ମୁଁ ନିଜେ ଆସିଛି।
କ୍ରୀଡ଼ା ଶିକ୍ଷୟିତ୍ରୀ ମୋହିନୀ କୁମାରୀ ନାୟକଙ୍କର ଅବସର ସମ୍ବର୍ଦ୍ଧନା। ସେ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ ଆଉ ଖାଲି ଶିକ୍ଷାରେ ସେ ନଥିଲେ, ପାରଙ୍ଗମ ନଥିଲେ, ବରଂ ତାଙ୍କର ଅନେକ କୋ କରିକୁଲାର ଆକ୍ଟିଭିଟି ସହିତ ବି ସେ ପରିଚିତ ଥିଲେ।
ସାହିତ୍ୟିକ ମୋହିନୀ ଦିଦି ରିଟାୟାର୍ଡ଼ ହେଉଛନ୍ତି, ଆମେ ସେଇଥିପାଇଁ ବହୁତ ଦୁଃଖରେ ଅଛୁ। ଏମିତିକି ଗୋଟେ ସଭା ହେଇଛି, ସେଇଥିରେ ସମସ୍ତେ ଭାଗ ନେଇକି ପ୍ରାଇଜ୍ ହେଇକା ସବୁ ଦେଉଛନ୍ତି ଦିଦିଙ୍କୁ। ଦିଦି ଆମକୁ ଭଲ ପାଠ ପଢ଼ୁଥିଲେ, ସାହିତ୍ୟିକ କେମିତି ଆଗକୁ ବଢ଼ିବ ସେଇ ବିଷୟରେ ଭାବନା କରାଉଥିଲେ, ଏମିତି ସବୁ କହୁଥିଲେ ଆଉ ତମ ଜୀବନର ସଂସ୍କାର କେମିତି ହେବ ଏସବୁ କହୁଥିଲେ।
ଜଣେ ଶିକ୍ଷୟିତ୍ରୀ ମହିଳାରୁ ମା ହେଇଯିବା ମୋତେ ଭାବ ଆବେଗରେ ତଲ୍ଲୀନ କରିଛି। ମୁଁ କେବେ ଦେଖିନି ଜଣେ ଅବସରକାଳୀନ ଶିକ୍ଷୟିତ୍ରୀଙ୍କୁ ଏଇଭଳି ଭାବରେ ସମ୍ମାନ ପ୍ରଦାନ କରାଯାଏ, ଯାହା ବି ହୃଦୟରୁ, ଇଏ ହୃଦୟ ସେ ବାନ୍ଧି ଦେଇଛନ୍ତି ସମସ୍ତ ଛାତ୍ରଛାତ୍ରୀ ଏବଂ ହୁରାସାହି ହାଇସ୍କୁଲର ଆଖପାଖରେ ଥିବା ଅନେକ ଗାଁ ଗଳିର ସେମାନଙ୍କର ପିତାମାତା।
ସେ ହେଉଛନ୍ତି ଆଜନ୍ମ ଜଗନ୍ନାଥ ପ୍ରେମୀ ଆଉ ହରିହର କ୍ଷେତ୍ର ଯେଉଁ ମାହାଳ ଜଗନ୍ନାଥ ମନ୍ଦିର, ତେଣୁ ତାର ସେ ହେଉଛନ୍ତି ଦେବଦାସୀ। ତେଣୁ ତାଙ୍କର ଅବସରକାଳୀନ ସଭା ଏକ ଅଦ୍ଭୁତପୂର୍ବ ସଭା। ତେଣୁ ଏଠି ଲୋକମାନଙ୍କର କି ଆଗ୍ରହ! ଆମେ ଅନେକ ଅବସରକାଳୀନ ସଭା ଦେଖିଛୁ, କିନ୍ତୁ ଏଭଳି ସଭା ଇଏ ହେଉଛି ବିରଳ।
ମାନବ ସେବା ହିଁ ମାଧବ ସେବା। ପ୍ରକୃତରେ ସେ ଦିନରେ ମାନବଙ୍କର ସେବା ଏବଂ ରାତିରେ ମାଧବଙ୍କର ସେବା ପ୍ରତ୍ୟହ କରିଥାନ୍ତି। ଦୀର୍ଘ 4 ଦଶନ୍ଧି ଧରି ଏ ଯେଉଁ ବିଦ୍ୟାଳୟରେ ଆମର ରହି ବାଳଗୋପାଳମାନଙ୍କର ସେବା କରନ୍ତି, ଜୀବନ୍ତ ବାଳଗୋପାଳ ଛାତ୍ର ସ୍ୱରୂପ ତାଙ୍କର ସେବା କରନ୍ତି। ରାତ୍ରିକୁ ଯାଇ ହରିହର କ୍ଷେତ୍ର ମାହାଳଠାରେ ସେ ଦେବଦାସୀ ଭାବରେ ନିଜକୁ ସମର୍ପିତ କରନ୍ତି।
କେଉଁ ଜୀବନ ମୋ ପାଇଁ ନୂଆ ନୁହେଁ ନା, ଜଗନ୍ନାଥଙ୍କ ପାଇଁ ସମର୍ପିତ ଜୀବନ ନୂଆ ନୁହେଁ କିମ୍ବା ଶିକ୍ଷା କ୍ଷେତ୍ରରେ ମୋର ଜୀବନ ନୂଆ ନୁହେଁ। ମୁଁ ସବୁ ପୁରୁଣାକୁ ଆପଣାର କରି ନେଇଛି ନୂଆ ଭାବରେ। ଶିକ୍ଷା କ୍ଷେତ୍ରରୁ ବିଦାୟ ନେଉଛି ସିନା ସରକାରୀ ଭାବରେ, ମାତ୍ର ବେସରକାରୀ ଭାବରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲି ବୁଲି ଶିକ୍ଷାକୁ ଛାଡ଼ିଦେଲା ପରେ ଯେଉଁ ନୈତିକ ଶିକ୍ଷା, ସେଇ ବିଷୟରେ ମୁଁ ପ୍ରତ୍ୟେକ ସ୍କୁଲରେ ବୁଲି ବୁଲି ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ ନେଇ ସେମାନଙ୍କୁ ନୈତିକ ଶିକ୍ଷା ବିଷୟରେ ଶିକ୍ଷାଦାନ କରିବି।
କିଭଳି ଭାବେ ସମ୍ବର୍ଦ୍ଧନାକାଳୀନ ଉତ୍ସବ ପାଳନ କରାଗଲା, ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ମୁଁ ରିମସା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।